ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନେ ଝିଅ ଆମର ନୂଆ ବୋହୂ ସିରିଏଲ ତ ନିଶ୍ଚୟ ଭାବେ ଦେଖୁଥିବେ। ତାହେଲେ ଫ୍ରେଣ୍ଡସ୍, ଏହି ସିରିଏଲରେ ଅଭିନୟ କରୁଥିବା ଲିଡ୍ ହିରୋ ଶିବ ଆଉ ଲିଡ୍ ହିରୋଇନ ପୂଜାଙ୍କର ପରିବାରକୁ ଆପଣମାନେ ଆଗରୁ କେବେ ଦେଖିଛନ୍ତି କି? ଯଦି ଦେଖିନାହାନ୍ତି, ତାହେଲେ ଏହି ଭିଡ଼ିଓଟିକୁ ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଏହା ପୂର୍ବରୁ ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ତାହେଲେ ସବସ୍କ୍ରାଇବ କରି ପାଖରେ ଥିବା ବେଲ୍ ଆଇକନକୁ ଦବାଇ ଦିଅନ୍ତୁ, ଆଗକୁ ଏହିଭଳି ଅଲିଉଡ ସମ୍ବନ୍ଧିତ ବା ସିରିଏଲ ଦୁନିଆ ବିଷୟରେ ନୂଆ ନୂଆ ଖବର ଜାଣିବା ପାଇଁ। ତ ଝିଅ ଆମର ନୂଆ ବୋହୂ ସିରିଏଲ ହିରୋ ଭାବେ ଅଭିନୟ କରୁଥିବା ଶିବକୁ ତ ଆପଣମାନେ ବେଶ ଭଲ ଭାବରେ ଜାଣିଥିବେ। ତ ବର୍ତ୍ତମାନ ସମୟରେ ଶିବକୁ 31 ବର୍ଷ ବୟସ ହୋଇଛି। ତ ଇଏ ହେଉଛନ୍ତି ଶିବଙ୍କ ପ୍ରକୃତ ସ୍ତ୍ରୀ। ତ ଶିବ ବହୁତ ସାରା ସିନେମା ଓ ସିରିଏଲ ଅଭିନୟ କରିଛନ୍ତି। ଶିବଙ୍କ ପରିବାର ଦେଖିବାକୁ ଗଲେ ତାଙ୍କ ପରିବାରରେ ତାଙ୍କ ବାପା, ମା ଓ ତାଙ୍କ ବଡ଼ ଭାଇ ଭାଉଜ ମଧ୍ୟ ରୁହନ୍ତି। ତାଙ୍କ ବଡ଼ ଭାଇ ହେଉଛନ୍ତି ଜଣେ ଇଞ୍ଜିନିୟର। ଶିବ ଛୋଟବେଳରୁ ଆକ୍ଟିଂ ପାଇଁ ବହୁତ ପସନ୍ଦ ମଧ୍ୟ କରନ୍ତି। ଆଉ ଏହାପରେ ଆସୁଛନ୍ତି ପୂଜା। ତାଙ୍କର ପ୍ରକୃତ ନାଁ ହେଉଛି ଲାବ୍ରେନ ଖାନ। ଲାବ୍ରେନ ବର୍ତ୍ତମାନ ସମୟରେ ଭୁବନେଶ୍ୱରରେ ରହୁଛନ୍ତି। ସେ ଫକୀର ମୋହନ କଲେଜରେ ନିଜର ପାଠପଢ଼ା ଶେଷ କରିଛନ୍ତି। ତ ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ ଲାବ୍ରେନଙ୍କର ଗୋଟିଏ କାଷ୍ଟିଂ କମ୍ପାନୀ ରହିଛି, ଯେଉଁଥିରୁ ସେ ନୂଆ କଳାକାରମାନଙ୍କୁ ଓଡ଼ିଆ ସିରିଏଲରେ ଅଭିନୟ କରିବା ପାଇଁ ସୁଯୋଗ ଦେଇଥାନ୍ତି। ଲାବ୍ରେନ ବର୍ତ୍ତମାନ ସମୟରେ ଝିଅ ଆମର ନୂଆ ବୋହୂ ସିରିଏଲର ଲିଡ୍ ନାୟିକା ପୂଜାଙ୍କ କ୍ୟାରେକ୍ଟରରେ ଅଭିନୟ କରୁଛନ୍ତି। ଲାବ୍ରେନଙ୍କ ପରିବାରରେ ତାଙ୍କ ମା ଓ ତାଙ୍କର ଜଣେ ସାନ ଭଉଣୀ ମଧ୍ୟ ଅଛନ୍ତି। ତ ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ ଝିଅ ଆମର ନୂଆ ବୋହୂ ସିରିଏଲରେ ପୂଜା ଓ ଶିବଙ୍କର ଆକ୍ଟିଂ ମଧ୍ୟରୁ କାହା ଆକ୍ଟିଂ ସବୁଠାରୁ ଅଧିକ ଭଲ ଲାଗୁଛି, ଆମକୁ କମେଣ୍ଟ ବକ୍ସରେ ନିହାତି ଭାବେ କମେଣ୍ଟ କରି ଜଣାଇ ଦିଅନ୍ତୁ। ଆଉ ଏହିଭଳି ଅଲିଉଡ ସମ୍ବନ୍ଧିତ ବା ସିରିଏଲ ଦୁନିଆ ବିଷୟରେ ନୂଆ ନୂଆ ଖବର ଜାଣିବା ପାଇଁ ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରି ପାଖରେ ଥିବା ବେଲ୍ ଆଇକନକୁ ଦବାଇ ଦିଅନ୍ତୁ।